ଏ କିରଣ, ଆରେ ଲେଟ୍ ହଉଛି, ଆସେ ଆସେ, ଜଲ୍ଦି ଆସେ।
ଆରେ ସୋନାଲି, ସବୁବେଳେ ଏଇପଟେ ଯାଉଛେ, ଆଜି ଏପଟେ ଯିବା, ଫେରିକି ସେପଟେ ଆସିବା, ଭଲ ହବ ନା? ଆରେ ସୋନାଲି, ଆଜି କଣ ଏତେ ଅନ୍ଧାର ଦେଖାଯାଉଛି?
ଆରେ ମେଘୁଆ ପାଗ କରିଛି ତ, ସେମିତି ଲାଗୁଥିବ।
ଓହୋ, ମୋର ବି ଟିକେ ଉଠିବା ଲେଟ୍ ହେଇଗଲା କାଲି। କଣ କି ମାମୁଁ ଆସିଥିଲେ ତ, ଟିକେ ଏମିତି ଗପସପ ହଉ ହଉ ଖାଇବା ପିଇବା ସାରିକି ଲେଟ୍ରେ କାଲି ଶୋଇଲି। ଆରେ ସୋନାଲି, ଏତେ
ଆରେ ତୁ ବୁଝୁନୁ, ମୁଁ ମାଲଟା ଖେପି ଦେଇଥାନ୍ତି।
ଆରେ ତୁ ପାଗଳଟିଏ ନା କ'ଣ? ତା ବେକରେ ପରା କିଛି ନଥିଲା।
ଆରେ ତା ପାଖରେ ଯାହା ଥିଲା ମୁଁ ତାକୁ ସଫା କରିଦେଇଥାନ୍ତି।
ଏ ବୁଝିଲୁ, ତୁ ଆଜି ଗୋଟେ ବୁଦ୍ଧି ଲଗା, କାଲି ଯେମିତି ହେଲେ ଆମେ ଲୁଟିବା ଆଉ ନିଶ୍ଚିତ ଆମେ ସକ୍ସେସ୍ ହେବା।
ତୁ ଠିକ୍ କହିଛୁ।
ଆଲୋ ସୋନାଲି, ଆରେ କିଏ କୋଉଠି ଅଛି ସେ ଚୋର ବସୁନା। ଆରେ ଆରେ ସୋନାଲି, ଡାକେ ଟିକେ, ମୋ ଚେନ୍ ନେଇଗଲା ସେ ଚୋର। ହେ ଭଗବାନ, ମୋ ଚେନ୍ ନେଇଗଲା, ମୁଁ କଣ କରିବି ସୋନାଲି? କିଏ କୋଉଠି ଅଛ? ପ୍ଲିଜ ଡାକେ ଟିକେ, ହେଲ୍ପ କର ପ୍ଲିଜ। ଭାଇମାନେ ଆସ, ଟିକେ ହେଲ୍ପ କର, ମୋ ଚେନ୍ ନେଇଗଲା।
ନମସ୍କାର। ମର୍ଣ୍ଣିଂ ୱାକ୍ କରିବା ସ୍ୱାସ୍ଥ୍ୟ ପକ୍ଷେ ହିତକର। ଆଉ ଏଇ ମର୍ଣ୍ଣିଂ ୱାକ୍ରେ ଆପଣଙ୍କ ସହିତ ଯଦି କୌଣସି ମୂଲ୍ୟବାନ ଜିନିଷ ଥାଏ, ତାହେଲେ ଆପଣ ବିପଦର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ହୁଏତ ଆଉ କାହାର ନଜର ଆପଣଙ୍କ ସେଇ ମୂଲ୍ୟବାନ ଜିନିଷ ଉପରେ ଥାଇପାରେ, ଯାହାକି ଆପଣଙ୍କୁ ବିପଦ ମୁହଁକୁ ଠେଲି ଦେଇପାରେ। ଆପଣଙ୍କୁ ଅନୁରୋଧ, ମର୍ଣ୍ଣିଂ ୱାକ୍ରେ ଆପଣ ଏକୁଟିଆ ଯାଆନ୍ତୁ ନାହିଁ ଆଉ ସାଥିରେ କୌଣସି ମୂଲ୍ୟବାନ ଜିନିଷ ନିଅନ୍ତୁ ନାହିଁ। ଯଦି ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତାହେଲେ ଜନଗହଳିପୂର୍ଣ୍ଣ ବା ଜନବସତିପୂର୍ଣ୍ଣ ସ୍ଥାନରେ ମର୍ଣ୍ଣିଂ ୱାକ୍ କରନ୍ତୁ, ଯାହାକି ଆପଣ ସୁରକ୍ଷିତ ରହିପାରିବେ। SM କ୍ରିଏସନ୍ର ନୂଆ ପ୍ରୟାସ। ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଭାରତ।
ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ଆମ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ।
ଆମ ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ।